ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome and welcome back my YouTube channel RB Creation. Thank you so much for watching RB Creation. First of all ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆଜିର ଯେଉଁ ଏ ବ୍ଲଗ୍ଟା ନା ବହୁତ ହି ସ୍ପେଶାଲ୍ ହେବାକୁ ଯାଉଛି, ବହୁତ ହି ମଜାମସ୍ତି ହେବାକୁ ଯାଉଛି। ତ ଆପଣମାନେ ଜମା ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ନିହାତି ଏନ୍ଜୟ କରିବେ, ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି। ତ ଆଜିର ଏ ବ୍ଲଗ୍ଟା କ'ଣ ପାଇଁ ଆପଣମାନଙ୍କୁ କହିଦେଉଛି, ଆପଣମାନେ ଟପିକ୍ ଦେଖିକି ଜାଣି ବି ସାରିଥିବେ, ମୁଁ ଆପଣମାନଙ୍କୁ ଆଉଥରେ କହିଦେଉଛି। ତ ଆଜିର ଯେଉଁ ଏ ବ୍ଲଗ୍ଟା ନୂଆବର୍ଷ ସେଲିବ୍ରେଟ୍ କରିଥିଲୁ ଆମ ଘରମାନଙ୍କ ସହିତ, ମାନେ ଯେତିକି ଘର ଲୋକଙ୍କ ସହିତ, କାହିଁକିନା ଆମେ ନୂଆବର୍ଷରେ ଏତେ ମଜାମସ୍ତି କରିନଥିଲୁ, କେହି ଘରେ ଆସିନଥିଲେ। ଆଉ ସେଦିନ ସମସ୍ତଙ୍କର ଟିକେ ଅଫ୍ ଥିଲା, ତ ସମସ୍ତେ ଆମ ଘରକୁ ଆସିଥିଲେ। ତ ଆମେ ଗୋଟେ ଫିଷ୍ଟ କରିଥିଲୁ ଆଉ ନୂଆବର୍ଷ ଗେଟ୍ ଟୁଗେଦର ସେଲିବ୍ରେଟ୍ କରିଥିଲୁ। ତ ବହୁତ ସାରା ମଜାମସ୍ତି କରିଥିଲୁ। ତ ସେଇ ବ୍ଲଗ୍ ଆପଣମାନଙ୍କ ପାଖରେ ମୁଁ ଆଣିକି ପହଞ୍ଚେଇଦେବି। ତ ଆପଣମାନେ ନିହାତି ବହୁତ ସାରା ଏନ୍ଜୟ କରିବେ ଭିଡ଼ିଓ ଦେଖିକି। ତ ଆଉ ବେଶୀ କିଛି କହିବିନି, ତ ଚାଲନ୍ତୁ କ'ଣ ସବୁ ପ୍ରିପାରେସନ୍ କରୁଛୁ କ'ଣ ନାହିଁ ସବୁ କିଛି ଆପଣମାନଙ୍କୁ ଦେଖେଇଦେବି, କେମିତି କ'ଣ ଫିଷ୍ଟ ହେଉଛି, କ'ଣ କ'ଣ ସବୁ ଆଇଟମ୍ ହେଉଛି, କିଏ କିଏ ସବୁ ଆସୁଛନ୍ତି, ଆଉ ଆଜି ଆଉ ସ୍ପେଶାଲ୍ ଗୋଟେ କ'ଣ ହେଉଛି, ସେସବୁ ଆପଣମାନଙ୍କୁ ଏଇ ଭିଡ଼ିଓ ଦେଖିବା ପାଇଁ ପାଇବେ। ତ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ନିହାତି ଜାଣିପାରିବେ କ'ଣ ହେଉଛି କ'ଣ ନାହିଁ। ତ ବେଶୀ କିଛି କହିବିନି, ଅବିକା ଚାଲନ୍ତୁ ଦେଖିବା କ'ଣ ସବୁ ସେଠି ଚାଲିଛି, କେମିତି ପ୍ରିପାରେସନ୍ ହେଉଛି, କ'ଣ ସବୁ ଅଣାଯାଇଛି, ମାନେ କ'ଣ ସବୁ ଆଇଟମ୍ ପାଇଁ ଅଣାଯାଇଛି, ଆଉ ଘରକୁ କିଏ କିଏ ସବୁ ଆସୁଛନ୍ତି ଗେଷ୍ଟ ଏଇ ପାର୍ଟିରେ ମାନେ ପାର୍ଟିସିପେଟ୍ କରିବା ପାଇଁ। ତ ଚାଲନ୍ତୁ ଯିବା।
ତ ଏଇଠି ଆପଣ ଦେଖିପାରୁଥିବେ, ଅଲରେଡ଼ି ମୋ ବଡ଼ ବାପା ଫିଷ୍ଟ ପାଇଁ ଯାହା ବି ସବୁ କିଛି ଦରକାର ସବୁ କିଛି ନେଇ ଆସିଥିଲେ ଦୋକାନରୁ। ତ ଏଇଠି ସବୁ ସେ ସଜାଉଥିଲେ। ଦେନ୍ ତାପରେ ସେ ସଜେଇ ସାରିଲା ପରେ ମୁଁ ଟିକେ ଭିଡ଼ିଓ ବନେଇଦେଲି। ଦେନ୍ ତାପରେ ବସିଗଲି ରସୁଣ ଛଡ଼େଇବା ପାଇଁ, କାହିଁକିନା ତରକାରୀ ରନ୍ଧା ହେବ, ଚିକେନ୍ ହେବ, ଆହୁରି ବହୁତ ସାରା ଜିନିଷ ହେବ, ସେଥିପାଇଁ ରସୁଣ ଛଡ଼େଇବା ନିହାତି ଦରକାର। ତ କେହି ବି ନଥିଲେ ଘରେ ଭିଡ଼ିଓସ୍ ବନେଇବା ପାଇଁ, କାହିଁକିନା ମୋ ଭଉଣୀ ପଳେଇଥିଲା, ତାର ଥିଲା ଏକ୍ଜାମ୍, ଆଉ ମୋ ବଡ଼ ବାପା ଝିଅମାନେ ତାଙ୍କର ବି କାମରେ ସବୁ ପଳେଇ ଯାଇଥିଲେ। ସେମାନେ ସବୁ ଆସିଲେ, ବଟ୍ ଲେଟ୍ରେ ଆସିଲେ। ତ ମୁଁ ଟିକେ ଛଡ଼ା ଛଡ଼ି କରୁଥିଲି, ନିଜେ ଭିଡ଼ିଓ ବନାଉଥିଲି, ନିଜେ ଛଡ଼ଉଥିଲି। ଦେନ୍ ଏଠି ଦେଖିପାରୁଥିବେ, ଆମ ଚୁଲି ଦୁଇଟା ଅଲରେଡ଼ି ହେଇସାରିଛି। ତ ଏଠି ଆମର ରନ୍ଧା ହେବ, ଗୋଟେ ଜାଗାରେ ଚିକେନ୍ ରନ୍ଧା ହେବ, ଗୋଟେ ଜାଗାରେ ଭାତ ରନ୍ଧା ହେବ, ବହୁତ ସାରା କାମ ହେବ। ତ ଅବିକା ସମସ୍ତେ ପ୍ରିପାରେସନ୍ ଲାଗିଗଲେଣି, ମୁଁ ବି ଲାଗିଗଲିଣି। ତ ଏଇଠି ଦେଖିପାରୁଥିବେ, ମୋ ବଡ଼ ବୋଉ ଯିଏ, ସେ ହେଉଛି ଚାଉଳ ମାପୁଛନ୍ତି, କାହିଁକିନା ରନ୍ଧା ହେବ, ସମସ୍ତେ ମିଶିକି ଖାଇବା, ଫିଷ୍ଟ କରିବା। ତ ଚାଉଳକୁ ମାପିକି ଧୋଇକି ଭାତ ବସେଇବା ପାଇଁ ସେଇଠି ସବୁ ପ୍ରିପାରେସନ୍ କରୁଛନ୍ତି। ଦେଖିପାରୁଥିବେ, ସେଇଠି ଚାଉଳ ମାପୁଛନ୍ତି, ଇଏ ହେଉଛନ୍ତି ମୋ ବଡ଼ମା। ଦେନ୍ ତାପରେ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି ସେଠି ଆମର ଚିକେନ୍ ସବୁ କେମିତି ଧୁଆଧୁଇ ଚାଲିଛି। ବଡ଼ ବାପା, ଭାଇ ସମସ୍ତେ ମିଶିକି ଧୁଆଧୁଇ କରୁଛନ୍ତି, ତାକୁ ଛଡ଼ଉଛନ୍ତି। ତ ଏଇଠି ଦେଖିପାରୁଥିବେ, ବଡ଼ ବାପା ବସିକି ଚିକେନ୍ ସବୁ ଧୁଆଧୁଇ କରୁଛନ୍ତି, ଛଡ଼େଇକି ରଖୁଛନ୍ତି, ପରିଷ୍କାର କରୁଛନ୍ତି। ନେଇକି କିଣିକି ତ ନେଇକି ଆସିଥିଲେ, ତାପରେ ଏଇଠି ସବୁ କାମରେ ଲାଗି ଦେଇଛନ୍ତି। ଆଉ ତ ଦେନ୍ ସିଏ ସେଠି ସବୁ କାମ ସରିଲା ପରେ ଏପଟ ସାଇଡ଼୍ରେ ଆମର ଆସିଲା ପରେ ଚିକେନ୍ ପକୋଡ଼ା ପାଇଁ ସବୁ ଗୋଳାଗୋଳି ଚାଲିବ। ତ ଏଇଠି ଆମ ଛୁଆ ଦେଖିପାରୁଥିବେ, ବସିକି ପିଆଜ ଛଡ଼ଉଥିଲା। ତାକୁ ମୁଁ ଗୋଟେ କାମରେ ଲଗେଇ ଦେଇଥିଲି। ମୁଁ କହିଲି, ଛୁଆ, ତୁ ପିଆଜ ଛଡ଼ା, ମୁଁ ଏଇଠି ରସୁଣ ଛଡ଼ଉଛି। ତ ସିଏ ଏଇଠି ପିଆଜର ଚୋପା ଛଡ଼ଉଥିଲା, ମୁଁ ରସୁଣ ଚୋପା ଛଡ଼ଉଥିଲି। ଦେନ୍ ତାପରେ ଦେଖିପାରୁଥିବେ, ଏଠି ଆମର ଅଲରେଡ଼ି ଚୁଲି ଲାଗିଗଲାଣି, ଆଉ ମୋ ବଡ଼ ବୋଉ ଯିଏ, ସିଏ ତାଙ୍କର ଭାତ ଅଲରେଡ଼ି ବସେଇ ସାରିଲେଣି। ଦେନ୍ ତାପରେ ଆମର ଏପଟ ସାଇଡ଼୍ରେ ଚିକେନ୍ ପକୋଡ଼ା ହେବ। ତାପରେ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ଆଜି ଆହୁରି ଗୋଟେ ଏକ୍ସଟ୍ରା କାମ ରହିଥିଲା ବୋଲି ଆମେ ଜାଣିନଥିଲୁ, ହଠାତ୍ ଆମେ ଜାଣିଲୁ। ଏକ୍ସଟ୍ରା କାମଟା କ'ଣ, ସେଟା ଆପଣମାନଙ୍କୁ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ସୋ ଏଇଠି ତାପରେ ମୋ ମମି ଆସିଲେ, ମାନେ ଇଏ ଆଉ ଜଣେ ବଡ଼ ମାମର। ତ ସିଏ ଆସିକି ସବୁ ଆମ ସହିତ ହେଲ୍ପ କଲେ, ଲାଗିଗଲେ କାମରେ। ତ ସିଏ ବି ଆମକୁ ଟିକେ ହେଲ୍ପ କରୁଥିଲେ, କାହିଁକିନା ସିଏ ବି ଫିଷ୍ଟରେ ଜଏନ୍ ଅଛନ୍ତି। ତାଙ୍କ ଆମେ ସମସ୍ତେ ମାନେ ଆମ ଫ୍ୟାମିଲି ଫିଷ୍ଟଟା ହେଉଛି, ଆମେ ସବୁ ଫ୍ୟାମିଲିର ଲୋକମାନେ ଆସିବେ, ମୋ ଭଉଣୀମାନେ ଆସିବେ, ସମସ୍ତେ ଆସିବେ, ଭାଇ ଆସିବେ, ସମସ୍ତେ ଆସିବେ, ସମସ୍ତେ ମିଶିକି ଆମେ କରୁଛୁ। ତ ସାଲାଡ଼ ପାଇଁ ମୁଁ ଏଠି କାକୁଡ଼ି ସବୁ ଧୋଇକି ତାକୁ ଚୋପା ଛଡ଼େଇକି ରଖୁଥିଲି। ତାପରେ ପିଆଜ ତ ପରେ କଟାଯିବ, ଏବେକା ପାଇଁ ମୁଁ ସବୁ କାଟି ଦେଉଛି କାକୁଡ଼ି। ଦେନ୍ ତାପରେ ଯାହା କଟାଯିବ କଟା ନାହିଁ, ସେଟା ଆପଣମାନଙ୍କୁ ଦେଖେଇବି। ଆଉ ତ ଏଇଠି ସବୁ କଟାକୁଟି ଚାଲିଛି। ତ ଆପଣମାନେ ଦେଖୁଛନ୍ତି କେତେ ସାରା ପ୍ରିପାରେସନ୍ ଚାଲିଛି। ତ ଆପଣମାନେ ଭାବୁଥିବେ ଫିଷ୍ଟ କରୁଛନ୍ତି, ଲୋକ ନାହାନ୍ତି, ଲୋକ କେହି ଆସିନାହାନ୍ତି ଆଜି, ମାନେ ସମସ୍ତଙ୍କର କାମ ଥିଲା। ମାନେ ଏମିତି ଦିନରେ ଗୋଟେ ଫିଷ୍ଟ କଲୁ, ସମସ୍ତଙ୍କର ସେଦିନ କାମ। ତ ଏଇଠି ଦେଖିପାରୁଥିବେ, ମୋ ବଡ଼ ବୋଉ ବସିକି ଏଇଠି ଚିକେନ୍ ପକୋଡ଼ା ପାଇଁ ସବୁ ତାର ପ୍ରିପାରେସନ୍ କରୁଛନ୍ତି। ଦେନ୍ ସେଇ ଟାଇମ୍ରେ ଆମକୁ କୁହାଗଲା କି ଯାଅ, ମନ୍ଦିର ପାଖରେ ଟିକେ ରଙ୍ଗୋଲି ମାନେ ପକେଇ ଦିଅ ଆଉ ଟିକେ ଫୁଲରେ ସଜେଇ ଦିଅ, କାହିଁକିନା ଜଗନ୍ନାଥଙ୍କ ରଥ ଆସିଛି ଗାଁକୁ, ତ ମାନେ ବୁଲିବା ପାଇଁ। ତ ସେଥିପାଇଁ ଆମେ ସମସ୍ତେ ବାହାରିକି ଗଲୁ। ସମସ୍ତେ ମାନେ ମୋ ବଡ଼ ବାପା ଝିଅ, ମୁଁ ଆଉ ମୋ ଭଉଣୀର ପୁଅ ଗୋଟେ ମିଶିକି ଗଲୁ ସେଠି ରଙ୍ଗୋଲି ପକାଇବା ପାଇଁ ଆଉ ଫୁଲରେ ସଜେଇବା ପାଇଁ, ଯେହେତୁ ରଥ ଆସୁଛି। ଆମେ ସେଦିନ ଜାଣିନଥିଲୁ ରଥ ଆସିବ ବୋଲି। ହଠାତ୍ କିନା କୁହାଗଲା କି ଗାଁକୁ ରଥ ଆସୁଛି, ସେଥିପାଇଁ ଟିକେ ରଙ୍ଗୋଲି ପକାଇବା ପାଇଁ। ତ ଆମେମାନେ ଗଲୁ ମିଶିକି, ଫୁଲ ତୋଳିଲୁ, ଫୁଲ ତୋଳିକି ସେଠି ରଙ୍ଗୋଲି ପକାଇବା ପାଇଁ ଗଲୁ। ତ ଆପଣମାନଙ୍କୁ ମୁଁ ଦେଖେଇବି କି ଆମେ କେମିତି ରଙ୍ଗୋଲି ପକେଇଛୁ, କ'ଣ କରୁଛୁ ଆଉ କେମିତିକା ରଥ ଆସିଲା, କ'ଣ କଲା, ସବୁ କିଛି ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି, ତ ଆପଣମାନେ ଦେଖିବେ। ତ ଅବିକା ଚାଲନ୍ତୁ ଆମେ ଟିକେ ରଙ୍ଗୋଲି କରିଦିଏ। ରଙ୍ଗୋଲି କେମିତି କ'ଣ ହେଇଛି ଆପଣ ନିହାତି ଦେଖିକି କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ। ଦେନ୍ ଅବିକା ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ମନ୍ଦିର ପାଖରେ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମ ଗାଁରେ ଶିବ ମନ୍ଦିର। ମୁଁ ଆଗରୁ ବହୁତ ଥର ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଛି। ତ ଏଇଟା ହେଉଛି ଆମ ଶିବ ମନ୍ଦିର। ଏଇ ଶିବ ମନ୍ଦିର ଆଗରେ ସାମ୍ନାରେ ଆମେ ରଙ୍ଗୋଲି କାଢ଼ିବୁ, ଫୁଲରେ ସଜେଇବୁ। ତ ଅବିକା ଚାଲନ୍ତୁ କେମିତି କ'ଣ ଆମେ ରଙ୍ଗୋଲି କାଢୁଛୁ, କ'ଣ କରୁଛୁ, କେମିତି ଆମେ ସଜଉଛୁ, ସବୁକିଛି ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ତ ଚାଲନ୍ତୁ ଦେଖିବା କେମିତି ହେଇଛି, ଆଉ ନିହାତି କମେଣ୍ଟରେ କହିବେ, ଜମା ଭୁଲିବେନି।
ନା, ଭଲ ଆସୁଛି।
ପ୍ରିପାରେସନ୍ ଚାଲିଛି ପରା। ତ ଆପଣମାନେ ଦେଖିପାରୁଥିବେ କାମ ଷ୍ଟାର୍ଟ କରିକି ଶେଷ ହେବାକୁ ବସିଲାଣି। ବହୁତ ହି ସୁନ୍ଦର ରଙ୍ଗୋଲି ବାହାରିଥିଲା। ଏଇଟା ତ ଫାଇନାଲ୍ ସରିନି, ସରିଲା ପରେ ଆପଣମାନଙ୍କୁ ନିହାତି ଦେଖେଇବି। ଆପଣମାନେ ନିହାତି କମେଣ୍ଟରେ କହିବେ କେମିତି ଆମେ କରୁଛୁ, କ'ଣ କରୁଛୁ। ଛୋଟ ପିଲା ଯଦି କିଛି ଭୁଲ ହେଇଥିବ ନିହାତି କମେଣ୍ଟରେ କହିବେ। ତ ଅବିକା ତ ଆମର ପୁରା ଫାଇନାଲି କମ୍ପ୍ଲିଟ୍ ହେବାକୁ ଲାଗିଲାଣି। ତ ଅବିକା ଚାଲନ୍ତୁ ଫାଇନାଲ୍ ଲୁକ୍ ଦେଖିବା ତାର। ଆପଣମାନେ ତ ଦେଖିଲେ ତାର ଫାଇନାଲ୍ ଲୁକ୍ କେମିତି କ'ଣ ହେଇଛି, ନିହାତି କମେଣ୍ଟ ସେକ୍ସନରେ କହିବା ପାଇଁ ଜମା ବି ଭୁଲିବେନି। ତ ମୋତେ ତ ବହୁତ ହି ଭଲ ଲାଗିଲା ସେ ରଙ୍ଗୋଲି ଟିକେ, ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟରେ ଜଣାଇବେ। ସୋ ଅବିକା ଆମେ ଟିକେ ୱେଟ୍ କଲୁ। ୱେଟ୍ କରିସାରିଲା ପରେ ଦେନ୍ ତାପରେ ବାହାରିଲୁ ଘରକୁ ଯିବା ପାଇଁ, କାହିଁକିନା ଘରୁ ଡାକରା ପଡ଼ିଲା କି ଏଇଠି ଫିଷ୍ଟ ହେଉଛି, ସମସ୍ତେ ଆସିଲେଣି, ସେମାନେ ବି ଆସ। ଆମେ ପଳେଇ ଆସିଲୁ ଘରକୁ, କାହିଁକିନା ଘରେ ବହୁତ ଲୋକ ଆସିସାରିଥିଲେ ସେତେବେଳକୁ। ତ ଆମେ ପଳେଇ ଆସିଲୁ ଜଲ୍ଦି ଜଲ୍ଦି। ଦେନ୍ ତାପରେ ରଥ ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ବି ଦେଖିବା ପାଇଁ ଗଲି। ରଥ ଆସିଲା, କିଛି ସମୟ ପରେ ରଥ ଆସିଲା, ଦେନ୍ ଆମେ ଗଲୁ ରଥକୁ ଦର୍ଶନ କରିବା ପାଇଁ। ତ ଆପଣମାନଙ୍କୁ ନିହାତି ଦେଖିବି, ଟିକେ ୱେଟ୍ କରନ୍ତୁ। ତ ଅବିକା ଆସିକି ଆମେ ଘରେ ପହଞ୍ଚିଗଲୁ। ଘରେ ଦେଖିପାରୁଥିବେ କେତେ ସାରା ଲୋକ ଆସିସାରିଛନ୍ତି, ଆଉ ଭିତରେ ବି ଅଛନ୍ତି ବହୁତ ସାରା ଲୋକ। ଏଠି ପ୍ରିପାରେସନ୍ ଚାଲିଛି, ଅଧା ଅଧି କାମ ଅଲରେଡ଼ି ସରିଲାଣି। ଦେଖିପାରୁଥିବେ ଏଇଠି ଆମର ଚିକେନ୍ ପକୋଡ଼ା ଛଣା ଚାଲିଛି, ଏପଟ ବହୁତ ଛାଙ୍କୁଛନ୍ତି। ତ ଏଇଠି ପୁରା ଅଲରେଡ଼ି ଚିକେନ୍ ପକୋଡ଼ା ସରିଲାଣି, ଭାତ ଅଲରେଡ଼ି ରେଡ଼ି ହେଇଗଲାଣି, ଚିକେନ୍ ବି କଷା ଚାଲିଛି। ଦେନ୍ ତାପରେ ଆମେ ସମସ୍ତେ ମିଶିକି ଖାଇବୁ। ତ ରଥ ଆସି ସାରିଲା ପରେ ଆମେ ଖାଇବୁ। ଦେନ୍ ତାପରେ ତ ଦେଖିପାରୁଥିବେ ଆମର ଏଇଠି କେତେ ସୁନ୍ଦର ୟମି ୟମି ଦେଖାଯାଉଛି ଚିକେନ୍ ପକୋଡ଼ା, ପୁରା ସୁନ୍ଦର ଦେଖାଯାଉଛି ନା? ଆପଣମାନଙ୍କ ପାଟିରେ ଲାଳ ଆସୁଛି ନା? ତ ମୁଁ ବି ଦେଖିକି ମୋ ପାଟିରେ ଲାଳ ଆସୁଥିଲା। ତ ଅବିକା ଚାଲନ୍ତୁ ଆମେ କେମିତି କ'ଣ ମଜାମସ୍ତି କରୁଥିଲୁ, ଆମ ମଜାମସ୍ତିରୁ ଟିକେ ଆପଣମାନଙ୍କ ସହିତ ସେୟାର କରୁଛି।
ଭାତ।
ଚିକେନ ପକୋଡ଼ା। ଏଇ ଲୋକଟା ଆଇଛି ପୁରା ଗଣା। ଭାଇନା।
ହଁ, ସେ ଚାପି ଦେବେ।
କିଏ ପେଟୁଆ?
ହଉ।
ଏ କିସ କରୁଥିଲେ ଏଠି?
ନିହାତି ତାକୁ ପ୍ଲାନ୍ଟା କରନ୍ତି ଦେଖିଆ।
ପିଆଜ ପରା ଟିକେ ସାଲାଡ ପାଇଁ ନା। ଏ ହଉ, କେଇଠି ଫାଟିଛି? ଏ ଫାଟିଯା, ବୁଡିଗଲି।
ଆମକୁ କହିବ ମାରିବ। ଫ୍ଲାସ୍ ଲାଇଟ୍ ଜଳୁଛି ଭାଇ।
ଜଳୁ।
ପୁରା ଦେଖାଯାଉଛ।
ଆମେ ଗୋରା ଲୋକଟା ଗୋରା ହେଇଗଲେ।
ସେ ଆର ଭିଡିଓଟା ବି ଏଇ ଡ୍ରେସଟା ପିନ୍ଧିଥିଲା, ଏଟାରେ ବି ଏଇ ଡ୍ରେସ, ଗୋଟିଏ ଡ୍ରେସ ଆଉ ନାହିଁ।
ନୂଆ ପରେ
ନା କିଛି ନାହିଁ, ତେଲ ମାନେ ହେଇଯିବ। ଇଏ ବି ସବୁ ଭିଡିଓରେ ଏଇ ଡ୍ରେସ।
ଏରା ଭିଡଉନୁ, ସେଇଟା ପାଖରେ ଯାଇ ଗୋଟେ ଦେଖେଇବୁ, ଲୋକ ଲାଗିବ, ନାଳ ଗଡିବ। ଆଉ ଟିକେ ପାଖକୁ। ଆପଣ ମାନେ ଦେଖିପାରୁଥିବେ, ଆମର ଏଠି ଚିକେନ ଝୋଳ, ଏଠି ଆମର ପକୋଡା ହଉଛି।
ଏଇଟା ଆମର ଚିକେନ। ଦେଖନ୍ତୁ, ଆଉ ଗୋଟେ ଆସୁନାହିଁ ଟିକେ ବାଗରେ।
ଚିକେନ ଝୋଳ ହେଇସାରିଛି।
ବାସ୍, ହେଇସାରିଲାଣି, ଖାଲି ଖିଆ ଯିବ। ହାଇ, ଭାତ ହେଇଗଲାଣି ଆମର। ହେଇ ପଡି
ଯେତେବେଳେ ସେତେବେଳେ
ଆଉ
ଏ ଦେହ ଗୁଡା ଦେହ।
ଏଇ
ବଡ ଚପା
ସାଣ୍ଡେ
ତୋର ବାହାନଗର ତ କଥା ହଉଥିଲା,
ଖାଇବୁ ରହିଲ ସବୁବେଳେ ମୋହରି ଭିଉ କହୁଛୁ ବୋଲି ମୋହରି ଦୋଷରୁ ସଦାବେଳେ ମୋହରି
ତମର ହିରୋ ଲୋକ
ବାହାନଗର ତ ପୋତା ପୋତି ହଉଥିଲା।
ପଇସା ପାଇଲେ ଦବୁ ମତେ।
ନବ।
ତୋର କେତେ ହେଇଗଲାଣି?
ମୋ 400 400।
ଭଲ 400।
ନା ନା, ଦି ସାଇଡ କମିଯିବ।
ଏଇ ମୁଁ ଦଉଛୁ ଲାଇକ୍ ବାବା, ମତେ ଦେଇଦୁ।
1K କରା।
କମେଣ୍ଟ ଦଉନି ତ କାଇଁ?
ଏ ତାଙ୍କର ଆଜି ଗନ୍ଧ, ତାଙ୍କର ଆଜି ଚିକେନ ମଟନ ହଉଛି।
କମେଣ୍ଟ ମୁଁ କାଠି ଦିଏନି ବାବା, କମେଣ୍ଟ ଦେନେ ଲୋକ ଫେର ଗେଣା ଦେବେ ଶୋଇ ଶୋଇର।
1K କରା, ତାପରେ ଯାଇକି ଯାହା କଥା
କାଇଁ କମେଣ୍ଟ କିଛି ଦେବେନି।
ଏ ନିନିଆର
ବୁଝିଲୁ? 1K କରା ଯାଇକି
ବାରିପଦାର ସବୁ ଆସିଛନ୍ତି ତଳେ।
ତାପରେ ତୋତେ ଚିକେନ ପକୋଡା ଦିଆଯିବ କରିକି।
ଏ ତାଙ୍କର ଆଣିଛି ଚିକେନ 3 କିଲୋ ଆଣିଛନ୍ତି, ତାଙ୍କର ଚାଲିଛି ଆଉ ଏଇ ଭୋଜି ଭୋଜି ଯାଉଛନ୍ତି ଆଉ।
ହେଇକି ଗଲା, ଟିକେ ଲଗା ଦେଖିବୁନା
କି ମେଲ ବଢିଆ
ଛୁଆ। ହାଇ କହ, ହାଇ ଗାଇସ୍।
ମେଲ।
ଆମର ଖାଇନେ ମାଛ ତରକାରୀଟା ହଉଛି।
ଦେନ୍ ସେଠି ସବୁ ପ୍ରିପାରେସନ୍ ଯାହା ଚାଲିଥିଲା, ସେଇ ଟାଇମ୍ରେ ମୋ ଦିଦି କହିଲେ ଯେ ମୁଁ ନୂଆ ବର୍ଷରେ ଆସିପାରିନଥିଲି, ତ ଆସିଛି ଏବେ ନୂଆ ବର୍ଷ ପରେ। ଯେହେତୁ ମୁଁ ଆସିଛି, ତ ସେଥିପାଇଁ ଆଜି ନୂଆ ବର୍ଷ ସେଲିବ୍ରେଟ୍ କରିଦେବା, ଯେହେତୁ ଫିଷ୍ଟ ବି ହେଉଛି ନୂଆ ବର୍ଷ ପାଇଁ। ତ ସେଥିପାଇଁ ସେ କହିଲେ ଯେ ମୁଁ ଗୋଟେ କେକ୍ ଆଣିବି। ଦେନ୍ କେକ୍ ଆଣିକି ଆମେ କେକ୍ କଟିଂ କରିକି ହିଁ ଆମେ ସେଲିବ୍ରେସନ୍ କରିବା ନୂଆ ବର୍ଷର। ତ ସେଥିପାଇଁ ମୋ ଭଉଣୀ ଆଉ ମୋ ଦିଦି ଦୁଇ ଜଣ ମିଶିକି ଗଲେ କେକ୍ ଆଣିବା ପାଇଁ କେକ୍ ସପ୍କୁ। ତ ଏବେକା ଚାଲନ୍ତୁ ଯିବା, ସେ କେମିତି କ'ଣ କେକ୍ ଆଣୁଛନ୍ତି, କ'ଣ କରୁଛନ୍ତି, ଆପଣମାନଙ୍କୁ ମୁଁ ଦେଖାଉଛି।
24। ଆମେ ଲିସା କେକ୍ ପହଞ୍ଚିଗଲୁ। ହଁ, ଅଛନ୍ତି ଭିତରେ। ଆଉ ଅଛି ନାଇଁ କେକ୍? ଏବେ ଦରକାର କିଛି ନାହିଁ, ସେମିତି କିଛି ନାହିଁ। ଆଉ ନେଇ।
ଦେନ୍ ଆପଣ ତ ଦେଖିଲେ, ସେମାନେ କେକ୍ ସପ୍କୁ ଗଲେ ଆଉ କେକ୍ ଆଣିଲେ। କେକ୍ଟା ବହୁତ ହି ସୁନ୍ଦର ହେଇଥିଲା, ବହୁତ ଟେଷ୍ଟି ଥିଲା। ଦେନ୍ ନେଇକି ସେମାନେ ଘରକୁ ପଳେଇ ଆସିଲେ। ଦେନ୍ ମୁଁ ବସିକି ଏଠି ପ୍ରିପାରେସନ୍ କରୁଥିଲି ସାଲାଡ଼ ପାଇଁ। କେତେ ସୁନ୍ଦର ଦେଖାଯାଉଛି ନା, ପୁରା ବିଲାତି, ପିଆଜ, କଞ୍ଚା ଲଙ୍କା, କାକୁଡ଼ି ସବୁ ମିଶେଇକି ମୁଁ ସାଲାଡ଼ ପ୍ରସ୍ତୁତ କରୁଥିଲି। ବହୁତ ଟେଷ୍ଟି ହେଇଥିଲା, ବହୁତ ୟମି ହେଇଥିଲା, ସମସ୍ତେ କହୁଥିଲେ। ଦେଖିପାରୁଥିବେ, ମୁଁ ଏଇଠି ବସିକି ସବୁ କାଟୁଛି। ତ ଅବିକା ଚାଲନ୍ତୁ ଆମ ଛୁଆକୁ ଦେଖାଉଛି, ଛୁଆମାନେ କେମିତି ମଜାମସ୍ତି କରୁଛନ୍ତି।
ଫୁଲ ସେ ସବୁ କଞ୍ଚା ଫୁଲ, ଯେଗୁଡା ଚିରା ହଉଛି ସବୁ କଞ୍ଚା, ଶୁଖିଲା ନୁହେଁ। ହଁ, ହଉ ଠିକ।
ଏରକ ଖାଇବନି କ୍ଷୀର।
ସବୁ ପଳେଇଲା, ସୁବିଧା ହେଇଗଲା। ସେ ନେଇକି ପଳେଇ କହିଲେ ମୁଁ ରାନ୍ଧିମି ଏଠି କେଚେ କେଚେ।
ପାଣି ଦେଇଦେ ସେଟାର, ଚାଟ ନଇଟା କନି ପାଣି ଦେ, ସେଟା ପାଣି ଦେଇଦେ ସେଟାର।
ଖାଲି କାଚ କାଚ କାଚ
ଇଏ ଇଂଲିଶ କହୁଛୁ।
ଏନେ ପିଉଡ଼ି ଆଗେ ଖଟା ହେଇଛି ନାହିଁ ଦେଖିବି, ତାପରେ ଲେମ୍ବୁ ପକେଇବି ହେଲା। ଆଉ ଦହି ଅଛି, ମୁଁ କହୁଛି I no. କେତେଟା ହେଇଗଲା? 50। ମାନେ ରିମା ପାଖରେ ହଁ, ସେଇ ରିମା ଯେ କେତେଟା ହେଇଗଲା? ରିମା ନେଇ ନାହିଁ ପଇସା ନବ 50 ଟଙ୍କା ନା 50 ହେଇଗଲା କହୁଛି।
ଆମ ତିନି ଜଣଙ୍କ।
ଛୁଆ ହେଇ କିସ କିସ ଆତଲେ ପକଡ଼ା ହେଇଥିଲେ ଆଉ
ହଁ।
ତ।
ଏଇଠିକା ଏଇଠିକା। କେକ୍ ଆଣିଦେଇଛୁ ନା କେକ୍ ଦୋକାନକୁ ଉଠେଇତେ ଯାଇଛୁ? ନା, ମତେ ଲାଗୁଛି କେକ୍ ଟା ବାଛି ପାରିନାହାନ୍ତି ବୋଧେ।
ତମେ ଏଇଠି ବସି ପଡ଼। ହଁ,
ହଁ, ନା ନା।
ସେପଟୁ ଢାଳିନେ, ସେପଟକୁ।
ଯାଉ ଯାଉଛି।
କେକ୍ ଆଣିଛ?
ହଁ।
କାଟିବା।
ହଉ, ସେଠିକି ଯିବି ତ। ନା ନା, ଫୋନ ପେ ପଇସା ଛାଡ଼ିଛି।
ନା, ସକାଳୁ ଖାଇନାହାନ୍ତି। ଅଯୋଧ୍ୟା
କିଏ ରାମ ମନ୍ଦିର ପାଇଁ ଚାଉଳ ମାଗୁଛନ୍ତି ନା ରାମ ମନ୍ଦିର ପାଇଁ?
କରି ନାହିଁ, ରହ ଟିକେ। ସିଏ ତ ଖାଇଲା।
ଦେନ୍ ଆମେ ସେଠି ଖାଉଥିଲୁ। ଖାଇସାରିଲା ପରେ ଦେଖିଲି ଯେ ଆସୁଛି ରଥ। ତ ଆମେ ଯେହେତୁ ଆଇଁଷ ଖାଇଦେଇଛୁ, ତ ଠାକୁରଙ୍କ ପାଖକୁ ତ ଆଉ ଯାଇପାରିବୁନି। ବହୁତ ଲେଟ୍ ରଥ ଆସିଲା। ଦେନ୍ ଖାଲି ମୁଁ ଠିଆ ହେଇକି ଦୂରରେ ଭିଡ଼ିଓ କରିକି ନେଇ ଆସିଲି, କେବଳ ଆପଣମାନଙ୍କୁ ଦେଖେଇବା ପାଇଁ, ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ଆପଣମାନେ ଦେଖନ୍ତୁ କେମିତି ଆମ ଗାଁକୁ ରଥ ଆସିଥିଲା ଆଉ କେତେ ସୁନ୍ଦର କୀର୍ତ୍ତନ ହେଉଥିଲା। ତ ଚାଲନ୍ତୁ ଦେଖିବା।
ଯାଇଥିଲୁ ମନ୍ଦିର ପାଖକୁ? ଏଇଟା ରଥ ନା ଏଇଟା? ଏଠି ମୁରୁଜ ଅଛି ନା? ମୁରୁଜ ଗୁଡ଼ା କ୍ୟାଡ଼େ? ମଝି ମଝି ଦେଖାଯାଉନି ନା? ଭାଇ, ଠିକ କଥା କହୁଛ, ଜଗନ୍ନାଥ ମନ୍ଦିର। ହଁ, ଆଜ ଆମେ ଦେଖିଛୁ ଆମେ। ହଁ, କୁକୁର ବି ଚାଲିଛି ଭକ୍ତ।
ଦେନ୍ ତାପରେ ରଥ ବୁଲିକି ପଳେଇଲା। ବୁଲିକି ପଳେଇଗଲା ପରେ ଆମେ ଆସିଲୁ ଖାଇବା ପାଇଁ। ଆମେ ଖାଲି ଚିକେନ୍ ପକୋଡ଼ା ହିଁ ଖାଇଥିଲୁ, ଆଉ କିଛି ଖାଇନଥିଲୁ। ଦେନ୍ ଦେଖିପାରୁଥିବେ କେତେ ସାରା ଆମର ଆଇଟମ୍ ହେଇଥିଲା, ଚିକେନ୍, ଚିକେନ୍ ପକୋଡ଼ା, ପାମ୍ପଡ଼, ସାଲାଡ଼, ଏମିତି ବହୁତ ପ୍ରକାର ଆଇଟମ୍ ହେଇଥିଲା। ବାଇଗଣ ଭଜା ବି ହେଇଥିଲା। ତ ଆମେ ମିଶିକି ସମସ୍ତେ ଖାଇଲୁ। ଦେଖିପାରୁଥିବେ ସମସ୍ତେ ଏଇଠି ବସିକି ଖାଉଛନ୍ତି, କେତେ ମଜାମସ୍ତି କରୁଛନ୍ତି। ତ ଅବିକା ଚାଲନ୍ତୁ, ଆପଣମାନେ ଦେଖୁଛି ଖାଇଲା ବେଳେ କେତେ ତାର ମଜାମସ୍ତି ହେଉଥିଲା।
ଆସ, ଠାକୁରଙ୍କୁ ଦେଖି ଆସି ମକଡ଼ା ଖାଉ। କିଏ ରେ? ଅନାଅ ଅନାଅ, ପେଟୁଆ ତୁଇ ପେଟୁଆ କସ୍ମି ଓନା ପଡା ଉଠଣା ପଡା ଦେଖା ଗୁଲାପି ଗୁଲାପି। ହଁ, ଫଟୋ ଉଠେଇବ। ଅନା ଅନା, ଖରାରେ ଭଲ ଦେଖାଯାଉଛି। ଅନଉନୁ।
ଦେନ୍ ତାପରେ ରଥ ବୁଲିକି ପଳେଇଲା। ବୁଲିକି ପଳେଇଗଲା ପରେ ଆମେ ଆସିଲୁ ଖାଇବା ପାଇଁ। ଆମେ ଖାଲି ଚିକେନ୍ ପକୋଡ଼ା ହିଁ ଖାଇଥିଲୁ, ଆଉ କିଛି ଖାଇନଥିଲୁ। ଦେନ୍ ଦେଖିପାରୁଥିବେ କେତେ ସାରା ଆମର ଆଇଟମ୍ ହେଇଥିଲା, ଚିକେନ୍, ଚିକେନ୍ ପକୋଡ଼ା, ପାମ୍ପଡ଼, ସାଲାଡ଼, ଏମିତି ବହୁତ ପ୍ରକାର ଆଇଟମ୍ ହେଇଥିଲା। ବାଇଗଣ ଭଜା ବି ହେଇଥିଲା। ତ ଆମେ ମିଶିକି ସମସ୍ତେ ଖାଇଲୁ। ଦେଖିପାରୁଥିବେ ସମସ୍ତେ ଏଇଠି ବସିକି ଖାଉଛନ୍ତି, କେତେ ମଜାମସ୍ତି କରୁଛନ୍ତି। ତ ଅବିକା ଚାଲନ୍ତୁ, ଆପଣମାନେ ଦେଖୁଛି ଖାଇଲା ବେଳେ କେତେ ତାର ମଜାମସ୍ତି ହେଉଥିଲା।
ଆସ, ଠାକୁରଙ୍କୁ ଦେଖି ଆସି ମକଡ଼ା ଖାଉ। କିଏ ରେ? ଅନାଅ ଅନାଅ, ପେଟୁଆ ତୁଇ ପେଟୁଆ କସ୍ମି ଓନା ପଡା ଉଠଣା ପଡା ଦେଖା ଗୁଲାପି ଗୁଲାପି। ହଁ, ଫଟୋ ଉଠେଇବ। ଅନା ଅନା, ଖରାରେ ଭଲ ଦେଖାଯାଉଛି। ଅନଉନୁ।
ତାପରେ
ହୁଁ।
ହେଲା।
କେ ଖାଏ ରେ?
ତ ନବିକା ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖିଦେଉଛି କ'ଣ କ'ଣ ସବୁ ଆଇଟମ୍ ହେଇଥିଲା। ଚିକେନ୍ କଷା ହେଇଥିଲା, ପକୋଡ଼ା ହେଇଥିଲା, ମାଛ ଝୋଳ ହେଇଥିଲା, ପାମ୍ପଡ଼ ହେଇଥିଲା, ବାଇଗଣ ଭଜା ହେଇଥିଲା, ଭାତ ହେଇଥିଲା, ସାଲାଡ଼ ହେଇଥିଲା, ଏସବୁ ଆଇଟମ୍ ସବୁ ହେଇଥିଲା। ତ ଟିକେ ଚାଲନ୍ତୁ, କେମିତି କ'ଣ ମଜାମସ୍ତି କରୁଛନ୍ତି ଟିକେ ଦେଖିବା ଆଉ।
ହେଇ ଜୟ ଶ୍ରୀରାମ ଧନୁଶିର। ଛୁଆ ହେଇ ଗେଲୁ ଅନା ଟିକେ ହେଇଟା ଆଚ୍ଛା ଆଚ୍ଛା ଆଚ୍ଛା। ଆଣ୍ଡ ପିଇବ ସେ। ଏଇ ଖଣ୍ଡ ଗୁରା ଯୋଉଟା ଦେଖାଗଲା। ଏଇଟା ଦେଖିନି, ମାମୁକୁ ଦେଖିନି, ମାମୁ ଘରେ ଖାଉଛି ଦେଖ। ମାମୁ ଦେଖ, ମାମୁକୁ ଦେଖ। ତୋ ବାପା କାନ୍ଦି, ତୋ ବାପା କାନ୍ଦି ଦେଖିନି, ଅନାନି। ହେଇ ବାବା, ହେଇ ଦେଖିନି।
ସେଇଟା କେତେଥର କରିବି? ଜୁମ୍ ଟା ପୋଷ୍ଟ ମାରିନି।
ନା ର ବାଙ୍ଗୁ, ବାଙ୍ଗୁ, ଏ ବାଙ୍ଗୁ, ବାଙ୍ଗୁ,
ଥଣ୍ଡା ହେଇଯାଇଛି।
ମତେ ଦେ କହୁଛୁ।
ସାଲାଡ ପଛେ ନଉ।
ସେ ପୋକଡ଼ା ସବୁ ଟାକି ସାରିଲେଣି।
କିଏ କଥା ହଉଛି? ମୋଡ଼ି ନା ଲୁଣ ଦେବେ।
କଣ ଖାଉଛ ତୁମେ? କଣ ଖାଉଛ?
ଭାଇ।
ଏ ଭିଡିଓ ଶେଷ ହଉଛି, ହାତ ଟେକି ଦିଅ।
ଦେନ୍ ଖାଇସାରିଲା ପରେ ଏଇଠି ଟିକେ ଛୁଆମାନେ ନାଚୁଥିଲେ, ଆମେ ଟିକେ ସେଠି ଏନ୍ଜୟ କରୁଥିଲୁ ତାଙ୍କ ନାଚକୁ। ଦେନ୍ ସେମାନେ ନାଚି ସାରିଲା ପରେ ଆମେ ଟିକେ ଯାଇକି ରେଷ୍ଟ ନେଲୁ। ରେଷ୍ଟ ନେଇ ସାରିଲା ପରେ ସନ୍ଧ୍ୟାବେଳେ ଆମର କେକ୍ କଟିଂ ହେଲା। ତ କେମିତି କ'ଣ କେକ୍ କଟିଂ ହେଲା, କ'ଣ ହେଲା, ଚାଲନ୍ତୁ ଦେଖିବା ଆଉ ମଜାମସ୍ତି କରିବା।
ଏ ଭାଇ ମାନେ ଯାଅ, ଛିଡ଼ା ହୁଅ।
ଆମେ ଛିଡ଼ା ହବ।
ଗେଟ୍ ଟୁଗେଦର ପା।
जल्दी वहां से उठो, तो फ्लाश मार चुके ना।
24ଟା ଦେଖାଅ, 24ଟା ଦେଖାଅ।
ବୋଲା ତାକୁ ଟିକେ।
ତଳିନିଆ କର ଟିକେ ଏମିତି।
ପଡିଯିବ।
ନା ନା, ପଡିବନି। ବାପା।
ମମି ସେଇଠି ବନ୍ଦ କର।
ଦେବାଲା ଡ୍ୟାନ୍ସ ର ଭିଡିଓ କରିସାରେ।
ନା ନା, ଭିଡିଓ ନାହିଁ, ଆମର ଏଠି ଚାଲେ ସିଧା କଥା।
ଏଇ ଡିଜେ ବାଲା ଡ୍ୟାନ୍ସ। ଲା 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 ଲା।
ଏତେ ଫଟୋ ଉଠେଇବେ ଟିକେ କାଟିବେ।
ଆଁ? ଲାଇଟ୍ ବନ୍ଦ କର, ଲାଇଟ୍ ବନ୍ଦ କର।
ଲାଇଟ୍ ଦିଅ।
ହଁ, କାଟ କାଟ କାଟ।
ଦାସି ଲାଗିଛି। କିସ ହଉଛି ଦେଖିବୁ ମାଡ଼ ଖାଇ।
ଛୁଆ କାଟ କାଟ ଦେ। ଭୂତ ନାଗିଛି, ଭୂତ ନାଗିଛି। ଆରେ ଯାଉନ, ଯା ସେପଟକୁ ଯା।
ସେ କହିପାରିବନି, ପକେଇଦବ ପକେଇଦବ।
କ୍ୟାମେରାମ୍ୟାନ ଦେଖିନା ଯାଇକି ସେଇଠି
ଅନା ଅନା, ହଁ ହେଇଛି।
ତୁ ଆଗେ ଉଠେଇ ସାର।
ଫଟୋ ଉଠାଇ ଡାଇରେକ୍ଟ ଭିଡିଓ କରିଦେ।
ହଁ।
ଡାଇରେକ୍ଟ ଭିଡିଓ କରିଦେ, ଆଉ ଫଟୋ ସେ ଆଉ କୁହା କୁହି ନାହିଁ, ଯିଏ ପାରୁଛି ସେ।
ହଁ, ହେଇଛି।
ଭିଡିଓ। ମହରି ସଦାବେଳେ କହିଲା।
ତମେ ପୁରା ଫେମସ।
ଭଲ ଲାଗୁଛି।
I ମାଉସୀକି ଦେ, ମାଉସୀକି।
ବାବୁ
ଇଟା ବାଲି ରୋଡ ଆଡେ ଯାଇଛି ମଣ୍ଟୁ ଭାଇ, ମୁଁ କେରକ ଯିବି।
ଏ ତମେ ଖାଇଦେଲ, ଫଟୋଟା ଉଠେଇ ନାହିଁ, ଭୁଲି ଯାଇଛି। ମମି ଖାଉ, ମମି ବୁଢା ଖାଆନ୍ତି। ଏଇ ଆଉ ତୋ ବଡ ପିସ୍ ଦବୁ। ବଡ କର, ବଡ କର। ହଁ, ଖାଇସାର ଭାଇ, ଖାଇସାରିଲାଣି। ଖା, ବଡ ଦୂର ଖା, ଚାଟି ଚାଟି ଖା।
କ୍ରିମ ଗୁଡା ବଢିଆ।
ଖଇଥାନ୍ତେ ସେମାନେ, ବଡ ବଡ ଆ କରିଥାନ୍ତେ।
ନା, ଭଲ ଲାଗୁଛି। ମୁଁ ୟେଲୋଟା ଭଲ ଲାଗିବନି ବୋଧେ।
ସେ ମେଡିସିନ ବାସିଲା ରେ।
ତୁ ଆମର କରୁଛୁ, ତୋର କାଇଁ ଦେ।
ବୁଲା।
କିଛି ବୁଝା ହବନି, ଦେ, ଲଗା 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 ଲଗା।
ଲଗିବୁ।
ସେ ସାଇଡ ସାଇଡ କ୍ଲିକ୍ କରିବ ନା।
ସେ ମୁଁ ଏଇଠି, ତୁ ସ୍କ୍ରିନଶଟ ମାରିଦବୁ ହେଲା, ସ୍କ୍ରିନଶଟ ମାରିଦବୁ।
କାଟି ସାରୁ, ଗୁଡା ବୁଝି କାଟିବୁ।
ମୁଁ ଭିଡିଓ କରିଦେବି, ସେଇଠି ସ୍କ୍ରିନଶଟ ମାରିଦବୁ। ୟୁଟ୍ୟୁବର କେକ୍ ଖାଉଛି ଦେଖ, ପୁରା ଗାବୁଲା ଗାବୁଲା।
ନଉନି।
ସେ ମଝିରେ ମଝିରେ କାଟିଦେ ଆଗେ, ଆଉ ସେଇ କଟୁ ଖଣ୍ଡେ କାଟିଦେ। ହଁ, ଦି ଖଣ୍ଡ କରିଦେ।
ସେଇ କଡ଼ର ଥାଉ, ଆମର ଏଇ କଡୁ କିନା।
ମତେ ଏଇ କଡ ଗୁଡା।
ଚୋରା ନେଇକି ଚାଲିଛି, ସାଇଡ ଚୁର, କ୍ରିମ ଚୁର।
ତମର ମଝିଗୁଡା ରଖ, ମୋର କଡ ଗୁଡା ଦେଇଦିଅ, ମୋର କଡ ଗୁଡା।
ନିଜେ ନିଜେ ଖାଇଯାଉଛନ୍ତି।
କିଛି ଭାଉଜ ନେଇକି ରଖ। ଆଉ ନାହିଁ, ଆଉ ନାହିଁ।
ଅଛି, ହେଇଯିବ।
ଗୋଟେ ପିସ୍, ଦି ପିସ୍, ତିନି ପିସ୍, ଚାରି ପିସ୍, ପାଞ୍ଚ ପିସ୍, ଛଅ ପିସ୍। ସରୁ ପିସ୍ କରିଦେ ତ। ସରୁ ସରୁ ପିସ୍ କରିଦେ।
ଦେନ୍ କେକ୍ କଟିଂ କରି ନ୍ୟୁ ଇୟର୍ ସେଲିବ୍ରେସନ୍ କରିସାରିଲା ପରେ ଆମେମାନେ ସମସ୍ତେ ମିଶିକି ବାହାରିଲୁ କୁରୁଡ଼ାରେ ମେଳା ବୁଲିବା ପାଇଁ। କୁରୁଡ଼ାରେ ମେଳା ପଡ଼ିଥିଲା, ତ ସମସ୍ତେ ଆମେ ଗଲୁ ମେଳା ବୁଲିବା ପାଇଁ। ତ ସେଇ ଭିଡ଼ିଓ ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ଆମେ କେମିତି କ'ଣ ମେଳା ବୁଲିଲୁ, କ'ଣ କଲୁ, ସେଟା ଆପଣମାନଙ୍କୁ ପାର୍ଟ 2ରେ ଦେଖିବା ପାଇଁ ପାଇବେ। ତ ଆଜିର ଭିଡ଼ିଓ ଏତିକି। ଆଶା କରୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ, ବହୁତ ଏନ୍ଜୟ କରିଥିବେ। ତ ଯଦି ଭଲ ଲାଗିଛି, ଲାଇକ୍ କରିବା ପାଇଁ ଜମା ଭୁଲିବେନି। ରହିଲି, ବାଏ।